କଟକରେ ଲଜ୍ଜା, ପ୍ରେମିକ ସାଜିଲା ସଇତାନ, ସାଙ୍ଗଙ୍କ ସହ ମିଶି ପ୍ରେମିକାକୁ ଗଣଦୁଷ୍କର୍ମ। ପ୍ରେମିକ ସାଜିଲା ସଇତାନ, ନିଜ ପରିବାରଠୁ ବି ତା ଉପରେ ଅଧିକ ଭରସା କରିଆସୁଥିବା ପ୍ରେମିକାର ବିଶ୍ୱାସରେ ଶେଷରେ ବିଷ ଦେଇଦେଲା। ଥରେ କି ଦୁଇଥର ନୁହେଁ, ସାଙ୍ଗମାନଙ୍କ ସହିତ ମିଶି କଲେଜ ପଢୁଆ ପ୍ରେମିକାକୁ ବାରମ୍ବାର ଗଣଦୁଷ୍କର୍ମ କଲା। ଭାଇଚାରାର ସହର କଟକରେ ଘଟିଥିବା ଏହି ଲଜ୍ଜାଜନକ ଘଟଣା ସାଧାରଣରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ଅଭିଯୋଗ ହେବା ପରେ ବାଦାମବାଡ଼ି ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ମଧ୍ୟରେ ଝାଞ୍ଜିରିମଙ୍ଗଳା ଅଞ୍ଚଳର 3 ଜଣ ଥିବାବେଳେ ବାରଙ୍ଗ ଅଞ୍ଚଳର ଜଣେ କାଫେ ମାଲିକ ତଥା ଭଗତପୁର ଅଞ୍ଚଳର ଅଭିଯୁକ୍ତ ସହ ଖୋର୍ଦ୍ଧା ଅଞ୍ଚଳର ଜଣେ ଅଭିଯୁକ୍ତ ରହିଥିବା ଜଣାପଡ଼ିଛି। ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଥିଲା। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଚାପିବାକୁ ଉଦ୍ୟମ କରିବା ବାଦାମବାଡ଼ି ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ, ଗତ ଦୁର୍ଗାପୂଜା ସମୟରେ କଟକ ପୁରୀଘାଟ ଥାନା ଅଞ୍ଚଳରେ ଏକ କାଫେରେ ଛାତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁ ସହ ଜନ୍ମଦିନ ପାଳନ କରିଥିଲେ। ପରେ ସେଠାରେ ଛାତ୍ରୀଙ୍କ ଅଜାଣତରେ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ ପୁରୁଷ ବନ୍ଧୁ। ଏଥିରେ ସହଯୋଗ କରିଥିଲେ କାଫେ ଚଳାଉଥିବା ଭଗତପୁର ଅଞ୍ଚଳର ଯୁବକ। ଏହି ଅଶ୍ଳୀଳ ଭିଡିଓକୁ ମୋବାଇଲରେ ରଖି ଯୁବତୀ ଜଣଙ୍କୁ ପ୍ରେମିକ ଓ କାଫେ ମାଲିକ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। କାଫେ ମାଲିକ ଓ ପୁରୁଷ ବନ୍ଧୁର ସାଙ୍ଗମାନେ ତାଙ୍କୁ ବାରଙ୍ଗ ଅଞ୍ଚଳର ଏକ ଘରକୁ ଡାକିଥିଲେ। ଛାତ୍ରୀ ଜଣକ ସେଠାରେ ପହଞ୍ଚିବା ପରେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଖାଲି ଥରେ ନୁହେଁ, ଏମିତି ବ୍ଲାକମେଲ କରି ସେମାନେ ଯୁବତୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରିଆସୁଥିଲେ। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି ଛାତ୍ରୀଙ୍କ ପୁରୁଷ ବନ୍ଧୁ ସହ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ପୃକ୍ତ ପ୍ରେମିକ ଜଣକ ଏକ ଘରୋଇ ହଷ୍ଟେଲରେ ରୁହେ। ବାଦାମବାଡ଼ି ଥାନା ଅନ୍ତର୍ଗତ ଏକ କଲେଜରେ ସମ୍ପୃକ୍ତ ଯୁବତୀ ଜଣକ ପାଠ ପଢୁଛନ୍ତି। ଗତ ଦେଢ଼ ବର୍ଷ ହେବ ସମ୍ପୃକ୍ତ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ। ବିଶ୍ୱାସନୀୟତା ଯୋଗୁଁ ଯୁବକଙ୍କ ପ୍ରତ୍ୟେକ କଥାକୁ ଯୁବତୀ ଜଣକ ମାନି ନିଅନ୍ତି। ଏହାର ସୁଯୋଗ ନେଇ ଦୁର୍ଗାପୂଜା, ଦଶହରା ସମୟରେ ଜନ୍ମଦିନ ପାଳନ କରିବା ନିମନ୍ତେ ଏକ କାଫେକୁ ଯୁବତୀଙ୍କୁ ଡାକିଥିଲା। କାଫେର ଏକ ଘରେ କେହି ନଥିବା ବେଳେ ଯୁବତୀଙ୍କ ସହ ଏକାନ୍ତରେ ଯୁବକ ସମୟ ବିତାଇଥିଲେ। ଯୁବତୀଙ୍କ ସହିତ ଅଶ୍ଳୀଳତାର ସୀମା ପାର କରିଯାଇଥିଲା ସମ୍ପୃକ୍ତ ଯୁବକ। ଏହାର ଭିଡିଓ ଲୁଚି କରି କାଫେ ମାଲିକ ଉତ୍ତୋଳନ କରିଥିଲେ। ଏହା ପରଠାରୁ ଦୀର୍ଘ 15 ଦିନ ହେବ ସମ୍ପୃକ୍ତ ଯୁବତୀଙ୍କୁ ବାରଙ୍ଗ ଅଞ୍ଚଳରେ ଏକ ଘରକୁ ପ୍ରେମିକ ଡାକୁଥିଲା। ହେଲେ ଯୁବତୀ ଜଣକ କୌଣସି ଉପାୟ ନ ପାଇ ବ୍ଲାକମେଲର ଶିକାର ହୋଇ ବାଧ୍ୟରେ ବାରଙ୍ଗ ଯାଇଥିଲେ। ସେଠାରେ ପ୍ରେମିକ ସହିତ କାଫେ ମାଲିକ ଆଉ ଚାରିଜଣ ଜଗି ରହିଥିଲେ। ଯୁବତୀ ପହଞ୍ଚିବା ପରେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏହାପରେ କାହାକୁ ଏ ସମ୍ପର୍କରେ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଯୁବତୀ ଜଣକ କୌଶଳ କ୍ରମେ ସେଠାରୁ ଖସି ଆସିଥିଲେ। ଏହାପରେ ତାଙ୍କ ଘରେ ଏ ସମ୍ପର୍କରେ ଜଣାଇବା ପରେ ତାଙ୍କ ଅଭିଭାବକ ବାଦାମବାଡ଼ି ଥାନାରେ ଏତଲା ଦେଇଥିଲେ। ଏ ଘଟଣାକୁ ବାଦାମବାଡ଼ି ଥାନା ପୋଲିସ ଚାପିଦେବାକୁ ଉଦ୍ୟମ କରିଥିଲା। ଶେଷରେ ଘଟଣା ପ୍ରଘଟ ହୋଇଯିବା ପରେ ତରବରିଆ ଢଙ୍ଗରେ 3 ଦିନ ପୂର୍ବରୁ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି police. Bureau report, B news.